ଛାତ୍ରଛାତ୍ରୀଙ୍କ ପୋଷାକ ବଣ୍ଟନରେ ମହାଦୁର୍ନୀତି। ସାମ୍ବାଦିକ ସମ୍ମିଳନୀରେ ଗୁମର ଫିଟାଇଲେ ବିଜେଡି ନେତା। ଗଣଶିକ୍ଷା ମନ୍ତ୍ରୀଙ୍କ ଅଞ୍ଚଳରେ ଯଦି ଏମିତି, ତାହେଲେ ଅନ୍ୟ ଜିଲ୍ଲାରେ କେତେ ଦୁର୍ନୀତି? ବିଜେଡି ନେତା ଫିଟାଇଲେ ସାମ୍ବାଦିକ ସମ୍ମିଳନୀରେ ଗୁମର। କ'ଣ କରୁଛନ୍ତି ଗଣଶିକ୍ଷା ମନ୍ତ୍ରୀ? ଦୁର୍ନୀତିର ଗନ୍ଧ କିପରି ବାଜୁନାହିଁ ମନ୍ତ୍ରୀଙ୍କ ନାକରେ? ବିଦ୍ୟାଳୟ ଗସ୍ତରେ ଯାଇ ଖାଲି ନାଁ କରୁଛନ୍ତି କି ମନ୍ତ୍ରୀ? ଏବେ ବିଜେଡି ନେତା ଗୁମର ଫିଟାଇବା ପରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଛାତ୍ରଛାତ୍ରୀଙ୍କ ପୋଷାକ ବଣ୍ଟନରେ ହୋଇଛି ମହାଦୁର୍ନୀତି। ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଅଞ୍ଚଳରେ ଯଦି ଏମିତି, ତାହେଲେ ଅନ୍ୟ ଜିଲ୍ଲାରେ କେଉଁଭଳି ଦୁର୍ନୀତି ହେଉଥିବ ତାହା ଅନୁମାନ କରାଯାଇପାରେ। ହଁ ଆଜ୍ଞା, ପୁରା ଘଟଣା ଓ ଦୁର୍ନୀତି ବିଷୟରେ ଜାଣିଲେ ଆପଣଙ୍କ ମୁଣ୍ଡ ବି ଘୁରାଇ ଦେବ। ତେବେ ଡେରି ନକରି ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନବରଙ୍ଗପୁର ଜିଲ୍ଲାରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍ ଯୋଗାଣର ଦୁର୍ନୀତିକୁ ନେଇ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀରେ ଖୋଲିଛି ଗୁମରର ପେଡ଼ି। ନବରଙ୍ଗପୁର ଜିଲ୍ଲାରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଡ୍ରେସ୍ ଯୋଗାଣରେ ମହାଦୁର୍ନୀତିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ଶିକ୍ଷାମନ୍ତ୍ରୀଙ୍କ ନିଜ ଜିଲ୍ଲାରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଟଙ୍କାକୁ ହରିଲୁଟ କରିଛନ୍ତି ଶିକ୍ଷକ ଓ ଅଧିକାରୀ। ଜିଲ୍ଲାରେ ସମସ୍ତ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ସରକାର ସ୍କୁଲ ଡ୍ରେସ୍ ସହ ଜୋତା ଓ ଟ୍ରାକସୁଟ୍ ଯୋଗାଇ ଦେଇଥାନ୍ତି। ଜଣେ ପିଲା ପିଛା ସରକାର 1000 ଟଙ୍କା ପ୍ରଦାନ କରୁଥିବା ବେଳେ ଏହି ଟଙ୍କାକୁ ଲୁଟ୍ କରିଥିବା ଓ ନିମ୍ନମାନର ସାମଗ୍ରୀ ଯୋଗାଣ କରି ଲୁଟିଥିବା କହିଛନ୍ତି ପ୍ରଦୀପ। 2,11,050 ଜଣ ଛାତ୍ରଛାତ୍ରୀ ଜିଲ୍ଲାର ସ୍କୁଲରେ ରହିଥିବା ବେଳେ ଡ୍ରେସ୍ ବଣ୍ଟନ କରିବା ପାଇଁ ସରକାରୀ ନିୟମ ହିସାବରେ ଅଗଷ୍ଟ ମାସ 15 ତାରିଖ ଭିତରେ ବଣ୍ଟନ କରିବାକୁ ଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବଣ୍ଟନ ହୋଇପାରି ନାହିଁ। ବିଭିନ୍ନ ବ୍ଲକର ବିଇଓ ମାନେ ଜଣେ ଛାତ୍ରଛାତ୍ରୀଙ୍କ ପିଛା ଦୋକାନୀ ଓ ସପ୍ଲାୟରମାନଙ୍କଠାରୁ 80 ଟଙ୍କା ଆଦାୟ କରୁଥିବା ଅଭିଯୋଗ କରିଛନ୍ତି। ଝରିଗାଁ ବ୍ଲକ 245 ଗୋଟି ସ୍କୁଲରେ ଥିବାବେଳେ ଏସ୍ଏଚ୍ଜି ଓ ଦୋକାନମାନଙ୍କଠାରୁ 7 ଗୋଟି ସ୍କୁଲ କିଣିଥିବା ବେଳେ ଅନ୍ୟ 229 ଗୋଟି ସ୍କୁଲକୁ ଉମରକୋଟଠାରେ ଥିବା ଗୋଟିଏ ଦୋକାନରୁ କିଣିବା ପାଇଁ ବାଧ୍ୟ କରୁଛନ୍ତି। ଝରିଗାଁ ବ୍ଲକରେ 1 କୋଟି 58 ଲକ୍ଷ ଟଙ୍କା ଲୁଟ୍ କରାଯାଇଛି। ଏହିପରି ସମଗ୍ର ଜିଲ୍ଲାରେ ସ୍କୁଲ ଡ୍ରେସ୍ ବଣ୍ଟନରେ 5 କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ଏପରିକି ସମସ୍ତ ଶିକ୍ଷକମାନଙ୍କୁ ମଧ୍ୟ ବିଭାଗୀୟ ଅଧିକାରୀମାନେ ଚାପ ପକାଉଥିବା ସହ ମାନସିକ ଚାପ ପକାଉଥିବା କହିଛନ୍ତି। ପାପଡ଼ାହାଣ୍ଡି, ଝରିଗାଁ ଓ ଉମରକୋଟ ବିଇଓ ଏମାନେ ସରକାରଙ୍କ ଦଲାଲ ସାଜି ଟଙ୍କା ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି। ଏହା ସହିତ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଏହି ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା ସହିତ ବେପାରୀମାନଙ୍କଠାରୁ ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି ଓ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିବା ସହ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ।
ନବରଙ୍ଗପୁର ଜିଲ୍ଲା ଯାହାକି ଶିକ୍ଷା କ୍ଷେତ୍ରରେ ବହୁ ଅବହେଳିତ, ଏଠି ବହୁ ଗରିବ ପରିବାରର ଛାତ୍ରଛାତ୍ରୀମାନେ ଗଣଶିକ୍ଷା ବିଭାଗର ଅଧୀନରେ ଥିବା ସ୍କୁଲ ମାନଙ୍କରେ, ପ୍ରାଇମେରୀ ସ୍କୁଲ ଏବଂ ଅପର ପ୍ରାଇମେରୀ ସ୍କୁଲରେ ଯେଉଁମାନେ ଅଧ୍ୟୟନରତ ଅଛନ୍ତି, ବିଶେଷ କରି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, ସେମାନଙ୍କ ପାଇଁ ସରକାର ପ୍ରତ୍ୟେକ ଛାତ୍ର ଏବଂ ଛାତ୍ରୀଙ୍କ ପାଇଁ ଦୁଇ ହଳ ଡ୍ରେସ୍ ପାଇଁ 500 ଟଙ୍କା ସରକାର ପଠାଉଛନ୍ତି ଯେ ସେମାନଙ୍କୁ ଉତ୍ତମ ଗୁଣମାନର କପଡ଼ାରେ ସିଲେଇ ହେଇଥିବା ଡ୍ରେସ୍ ସେମାନଙ୍କୁ ଦିଆଯିବ ଏବଂ ସେମାନେ ତାକୁ ପରିଧାନ କରି ସ୍କୁଲ ଯିବେ। ସେମାନେ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ସରକାର ସମୟରେ ଅଗଷ୍ଟ 15ରେ ଆମେ ସମସ୍ତଙ୍କୁ ପୋଷାକ ଯୋଗାଇ ଦେଉଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ନଭେମ୍ବର ମାସ ସରିବାକୁ ଆସିଲାଣି, ବର୍ତ୍ତମାନ ସେମାନଙ୍କୁ ପୋଷାକ ପହଞ୍ଚି ପାରିନାହିଁ। ସେମାନେ ଫଟା ଡ୍ରେସ୍ ପିନ୍ଧି ଯାଉଛନ୍ତି। ତତ୍ସଙ୍ଗେ ସଙ୍ଗେ ଯୋଉ 500 ଟଙ୍କା ଦିଆଯାଉଛି, ସରକାର ଦଉଛନ୍ତି ଡ୍ରେସ୍ କିଣିବା ପାଇଁ, ସରକାର ସିଧାସଳଖ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଏମଏସି ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ କି ସପ୍ଲାଇ କରିବେ ଏବଂ ଯାହାର ଟେଲରିଂ ୟୁନିଟ୍ ଥିବ, ଯେଉଁମାନେ ତିଆରି କରିବେ। କିନ୍ତୁ ସମସ୍ତ ନିୟମ କାନୁନକୁ ଅଣଦେଖା କରି ଏଠାରେ ଜୋର ଜବରଦସ୍ତି ଏସ୍ଏମ୍ସି ମାଧ୍ୟମ ସ୍କୁଲ ମ୍ୟାନେଜମେଣ୍ଟ କମିଟିକୁ ଝରିଗାଁ ବ୍ଲକରେ ଦାୟିତ୍ୱ ଦିଆଯାଇଛି ଏବଂ ଟିଚରମାନଙ୍କୁ ଧମକ ଦିଆଯାଉଛି ଯେ ପର୍ଟିକୁଲାର ଗୋଟେ ଦୋକାନରୁ ଯଦି ଆପଣମାନେ ଡ୍ରେସ୍ ନ ଆଣିବେ, ତାହେଲେ ଆପଣମାନଙ୍କର ବିଲ୍ ରଖିଦିଆଯିବ ଏବଂ କୌଣସି ପ୍ରକାର ସହଯୋଗ କରାଯିବ ନାହିଁ।
ତତ୍ସଙ୍ଗେ ସଙ୍ଗେ 500 ଟଙ୍କାର ଡ୍ରେସ୍ ଦୁଇ ହଳ ଯେଉଁ ଆସିବା କଥା, ସେଥିରେ 220, 250 ଟଙ୍କାର ଡ୍ରେସ୍ ଦିଆଇ ପାଖାପାଖି ଅର୍ଦ୍ଧାଧିକ ଟଙ୍କାକୁ ଆତ୍ମସାତ କରାଯାଉଛି। ଇଏ ଖାଲି ଝରିଗାଁ ବ୍ଲକର ଚିତ୍ର ନୁହଁ। ଏଠାରେ ନିଜେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଯେଉଁ ଉମରକୋଟରେ ଅଛନ୍ତି, ଉମରକୋଟରେ ମଧ୍ୟ ଯେଉଁ ମହିଳା ସଶକ୍ତିକରଣ ପାଇଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଭାବନା ରଖି କାମ କରୁଥିଲା, ସେହି ମହିଳାମାନଙ୍କୁ ଡାକି, ଏସ୍ଏଚ୍ଜି ମା ମାନଙ୍କୁ ଡାକି ଧମକ ଦିଆଯାଉଛି, ଯଦି ଗୋଟେ ପର୍ଟିକୁଲାର ଦୋକାନରୁ ଆପଣମାନେ ଯଦି ନେବେ ନାହିଁ, ଯଦି ଡ୍ରେସ୍ କିଣିବେ ନାହିଁ, ତାହେଲେ ଆପଣଙ୍କର ବିଲ୍ ଦିଆଯିବ ନାହିଁ। ଏଭଳି ଭାବରେ ନବରଙ୍ଗପୁର ଜିଲ୍ଲାରେ ଶିକ୍ଷା ବିଭାଗରେ, ନବରଙ୍ଗପୁର ଜିଲ୍ଲାର ଶିକ୍ଷା ବିଭାଗରେ, ଶିକ୍ଷା ବିଭାଗର ନବରଙ୍ଗପୁର ଜିଲ୍ଲାରେ ସମଗ୍ର ଶିକ୍ଷା ନବରଙ୍ଗପୁର 5 କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଆତ୍ମସାତ କରିବା ପାଇଁ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ତିଆରି କରିଛନ୍ତି ଏବଂ ଉମରକୋଟ, ଝରିଗାଁ ଏବଂ ପାପଡ଼ାହାଣ୍ଡି ବିଓ ଜଗନ୍ନାଥ ଧାରୁଆ ଏବଂ ବିକାଶ ସରକାର ଏବଂ ସୌଭିକ, ଏ ତିନି ଜଣ ବିଓ ଏ ଟଙ୍କା କଲେକ୍ସନ କରୁଛନ୍ତି, ପ୍ରତ୍ୟେକ ଛାତ୍ରଙ୍କ ଠାରୁ 80 ଟଙ୍କା ଲେଖା। ଏଭଳି ଗୋଟେ ମହାଦୁର୍ନୀତିର ଖୁଲାସା ଆଜି ବିଜୁ ଜନତା ଦଳ ନବରଙ୍ଗପୁର ଜିଲ୍ଲାରେ କରିଛି। ଯଦି ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଦଳର ନେତା ଭିଜିଲାନ୍ସର ଦ୍ୱାରସ୍ଥ ହେବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ।
ଆପଣ ଏହାର କିଛି ପ୍ରମାଣ ରଖିଛନ୍ତି?
ଏହାର ବହୁ ପ୍ରମାଣ ଆମ ପାଖରେ ଅଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।